ଜୟ ଜଗନ୍ନାଥ। ଶାରଦା ଟିଭିର ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆଜି ଚାଲିଛି, ଏଇ ରାକ୍ଷୀ ପୂର୍ଣ୍ଣିମା କେବେ ହୋଇଥିଲା, କିଏ କରିଥିଲା ଆଉ କାହିଁକି କରିଥିଲେ, ଏଇ ବିଷୟରେ ଶୁଣିବା। ଆହେ ଗଜାନନ କରୁଛି ଜଣାଣ ତୁମରି ଚରଣ ତଳେ, ମୋର କଣ୍ଠେ ବସି ପଦ ଦିଅ କହି ଡାକୁଛି ମୁଁ ହିଆ କୂଳେ। ମୋର କଣ୍ଠେ ବସି ପଦ ଦିଅ କହି ଡାକୁଛି ମୁଁ ହିଆ କୂଳେ। ମନ କହୁଛି ରେ, କହୁଛି ରେ, ଶୁଣିବ ଯେ କଇବାଣୀ। ରାକ୍ଷୀ ବନ୍ଧନ ବ୍ୟବସ୍ଥା, ରାକ୍ଷୀ ବନ୍ଧନ ବ୍ୟବସ୍ଥା, ରାକ୍ଷୀ ବନ୍ଧନ ବ୍ୟବସ୍ଥା, ରାକ୍ଷୀ ବନ୍ଧନ ବ୍ୟବସ୍ଥା କେବେଠୁ ହୋଇଲା ପୁଣି? ମନ କହୁଛି ରେ, କହୁଛି ରେ, ଶୁଣିବ ଯେ କଇବାଣୀ। ଦେବତା ଓ ଦାନବଙ୍କ ମଧ୍ୟରେ କଳି ଲାଗି ଦାନବମାନେ ଦେବତାମାନଙ୍କୁ ଗାଦିଚ୍ୟୁତ କରି ନିଜ ଅଧିକାରରୁ ବଞ୍ଚିତ କଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କର ପରାମର୍ଶ ଅନୁଯାୟୀ ଅମୃତ ନ ହେଲେ ବି ବଳିରାଜା ଦାନ କରି ଅମରତ୍ୱ ପାଇବା ପାଇଁ ସ୍ଥିର କଲେ। ଏ କଥା ଆଜ୍ଞା ଦେବତାମାନେ ବା ବେଶୀ ଇନ୍ଦ୍ରଦେବ ଇଏ ଦୁଃଖକୁ ସହି ନପାରି ମା ପାଖରେ ଯାଇ ପହଞ୍ଚିଗଲେ। ମା ଅଦିତିଙ୍କ ପାଖରେ ସବୁ ଦୁଃଖ ବର୍ଣ୍ଣନା କରୁଛନ୍ତି। ଦାନୀ ରାଜା ପଣେ ପତାକା ଉଡୁଛି ବଳି ରାଜାଙ୍କର ଶୁଣି, ଆହା ବଳି ରାଜାଙ୍କର ଶୁଣି, ଦେବତାମାନଙ୍କ ହଂସା ଯେ ଉଡ଼ିଲା ବେଶୀ ଇନ୍ଦ୍ରଦେବ ପୁଣି। ଦେବତାମାନଙ୍କ ହଂସା ଯେ ଉଡ଼ିଲା ବେଶୀ ଇନ୍ଦ୍ରଦେବ ପୁଣି। ଏକଥା ଜାଣି ଅଦିତି ଭାଙ୍ଗି ପଡ଼ିଲେ ସେ ଦୁଃଖରେ ଅତି ଯେ, କି କରିବେ ଭାବି ଚିନ୍ତା କରନ୍ତି ଆଜି ଯେ। ପିଲାମାନଙ୍କର ଇଏ କଥା ଶୁଣି ମା ଅଦିତି ଭାଙ୍ଗି ପଡ଼ିଲେ। ସାଧାରଣତଃ ଛୁଆମାନେ ଖେଳୁଥିବେ, ବୁଲୁଥିବେ, ସବୁ ଠିକ୍ଠାକ୍ ଚାଲିଥିବ। ଯଦି ଛୁଆମାନଙ୍କର ଦୁଃଖ ହେଲା, ମା ମାନେ ଆଉ ସହିପାରିବେ ନାହିଁ। ତେଣୁ କ'ଣ ଭାବିଲେ, ଚିନ୍ତା କଲେ, କ'ଣ କରିମି, ଏଇ କଥା ଭାବି ଯାଇ ସ୍ୱାମୀ କଶ୍ୟପଙ୍କ ପାଖରେ ପହଞ୍ଚି ଯାଇଛନ୍ତି। କଶ୍ୟପଙ୍କ ପାଖେ ଗଲେ, ସବୁ ଦୁଃଖ କଥା ବର୍ଣ୍ଣନା କଲେ ଯେ, ପତି ଉଦ୍ଧାର କରନ୍ତୁ ମୋ ପୁତ୍ର ସଢ଼ିଲେ ଯେ, ପତି ଉଦ୍ଧାର କରନ୍ତୁ ମୋ ପୁତ୍ରେ ସଢ଼ିଲେ ଯେ। ଆଜି ମା ଅଦିତି ସେଇ ସ୍ୱାମୀ କଶ୍ୟପଙ୍କ ପାଖରେ ପହଞ୍ଚି ସବୁ ଦୁଃଖ କଥା ବର୍ଣ୍ଣନା କରି କହିଲେ, ହେ ସ୍ୱାମୀ, ମୋ ପୁତ୍ରମାନେ ଏଥିରୁ କେମିତି ଉଦ୍ଧାର ହେବେ ସେ ବାଟ ମୋତେ କୁହନ୍ତୁ। ଏ କଥା ଶୁଣି କଶ୍ୟପ କହିଲେ, ଠିକ୍ ଅଛି, ତୁମକୁ କଠୋର ତପସ୍ୟା କରିବାକୁ ପଡ଼ିବ। କହିଲେ, ସ୍ୱାମୀ, ଯେତେ କଠୋର ତପସ୍ୟା, କଠୋରରୁ କଠୋର ହଉ, ମୁଁ ନିଶ୍ଚୟ କରିବି। ମୋ ପୁଅମାନଙ୍କୁ, ମୋ ଛୁଆମାନଙ୍କୁ ମୁଁ ଏଠି ଉଦ୍ଧାର କରିବି। ଅଦିତିଙ୍କ ଅଳି ଶୁଣି ସେ କଶ୍ୟପ ଋଷି ଆଜି, ସେ କଶ୍ୟପ ଋଷି କଠୋର ତପସ୍ୟା।
ଆଜି କଶ୍ୟପ ଋଷି ମା ଅଦିତିଙ୍କି କହିଲେ, ଠିକ୍ ଅଛି, ତୁମେ ଯଦି ପୁତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଛ, ତୁମେ ତାହେଲେ କାମ କର, କଠୋର ତପସ୍ୟା କର। ସେ ବ୍ରତର କ'ଣ ନାମ ଜାଣିଛ? ପୟବ୍ରତ। 12 ଦିନ ଅତି କଠୋର ହିସାବରେ ତାକୁ ପାଳନ କରିବାକୁ ହେବ। ଅଦିତି ମା କହିଲେ, ଠିକ୍ ଅଛି, ମୁଁ ନିଶ୍ଚୟ ଇଏ ବ୍ରତକୁ ଭଗବାନଙ୍କ ଚରଣ କମଳରେ ଲୟ ଲଖେଇ ଲଗେଇ ନିଶ୍ଚୟ ପାଳନ କରିବି। ଆଜି ମା ଅଦିତି ପିଲାମାନଙ୍କ ଦୁଃଖରେ ଦୁଃଖିତ ହୋଇ ସେଇ ବ୍ରତକୁ ପାଳନ କରି ଭଗବାନଙ୍କୁ ଡାକୁଛନ୍ତି। ଠାକୁର ସେହି ରୂପେ ଦିଅ ଦର୍ଶନ, ପ୍ରାଣ ଠାକୁର ସେହି ରୂପେ ଦିଅ ଦର୍ଶନ। ଯା ଦର୍ଶନେ ମୃତ ପ୍ରାଣେ, ଯା ଦର୍ଶନେ ମୃତ ପ୍ରାଣେ, ଯା ଦର୍ଶନେ ମୃତ ପ୍ରାଣେ, ଯା ଦର୍ଶନେ ମୃତ ପ୍ରାଣେ ସଞ୍ଚରେ ନବ ଜୀବନ, ଆହା ସଞ୍ଚରେ ନବ ଜୀବନ। ପ୍ରାଣ ଠାକୁର ସେହି ରୂପେ ଦିଅ ଦର୍ଶନ। ଆଜି ମା ଅଦିତି ପୁତ୍ରମାନଙ୍କ ପାଇଁ ଭଗବାନଙ୍କ ପାଖରେ ସେଇ ପୟବ୍ରତ ଅର୍ଥାତ୍ କଠୋର ତପସ୍ୟା କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ପୂର୍ଣ୍ଣ ସମର୍ପଣ ହେଇ, ପ୍ରଭୁ ହେ ପ୍ରାଣ ଠାକୁର, ସେଇ ରୂପେ ଦର୍ଶନ ଦିଅ, ଯେଉଁ ଦର୍ଶନରେ ଯେଉଁ ରୂପ ଦେଖିଲେ ମୃତ ପ୍ରାଣୀ ଜୀବନ୍ତ ପାଇଯାଏ। ଆଜି ସେଇ ରୂପକୁ ପ୍ରଭୁ ମୋତେ ଦର୍ଶନ ଦିଅନ୍ତୁ। ଶ୍ରୀପଦେ କରୁଛି ଅଳି ଦେଇ ଭକ୍ତି ପୁଷ୍ପାଞ୍ଜଳି, ଶ୍ରୀପଦେ କରୁଛି ଅଳି ଦେଇ ଭକ୍ତି ପୁଷ୍ପାଞ୍ଜଳି, ଚରଣ ସେବିକା କରି, ଚରଣ ସେବିକା କରି, ପ୍ରଭୁ ଚରଣ ସେବିକା କରି, ଚରଣ ସେବିକା କରି ରଖ ମୋତେ ଚିରଦିନ। ପ୍ରାଣ ଠାକୁର ଏହି ରୂପେ ଦିଅ ଦର୍ଶନ। ଆଜି ମା କହୁଛନ୍ତି, ପ୍ରଭୁ ମୋ ପିଲାମାନଙ୍କ ପାଇଁ ମୁଁ ଏତିକି ଆପଣଙ୍କ ଚରଣରେ ଅଳି କରୁଛି, ଭକ୍ତି ପୁଷ୍ପାଞ୍ଜଳି ଦେଇ ମୋ ପିଲାମାନଙ୍କୁ ଉଦ୍ଧାର କରନ୍ତୁ ଯେ ମୁଁ ସାରା ଜୀବନ ଆପଣଙ୍କର ସେବିକା ହୋଇ ରହିଯିବି ପ୍ରଭୁ। ଯୁଗେ ଯୁଗେ ଭକ୍ତ ପାଇଁ ପ୍ରଭୁ ନିଅନ୍ତି ଅବତାର, ସତ୍ୟ ଯୁଗେ ଆଜି ପୁଣି ଲୀଳା କରିବେ ବିସ୍ତାର, କରିବେ ବିସ୍ତାର, ଏବେ କରିବେ ବିସ୍ତାର। ଆଜ୍ଞା, ପ୍ରତ୍ୟେକ ଯୁଗେ ଯୁଗେ ଦୁଷ୍ଟଙ୍କୁ ଦଳନ କରି ସନ୍ଥଙ୍କୁ ପାଳନ କରିବା ପାଇଁ ପ୍ରଭୁ ଯୁଗେ ଯୁଗେ କ'ଣ କରନ୍ତି ନା ଅବତାର ନେଇଥାନ୍ତି, ଏ ଧରାଧାମକୁ ଆସିଥାନ୍ତି। ଆଜି ଠିକ୍ ଏ ସତ୍ୟ ଯୁଗରେ ଭଗବାନ ଅବତାର ନେବେ। ତେଣୁ ଅଦିତିଙ୍କ ବ୍ରତେ ଖୁସି ହେଲେ ବ୍ରହ୍ମ ରାଶି। କିମ୍ପାଇଁ କରୁଛ ବ୍ରତ କୁହ ମାତ ଆଜି, କୁହ ମାତ। ଭଗବାନ ଆଜି ଏଇ ପୟବ୍ରତରେ ଖୁସି ହେଇ ମା ଅଦିତିଙ୍କି ପଚାରୁଛନ୍ତି, ମା କ'ଣ ପାଇଁ ଏ ବ୍ରତ କରିଛନ୍ତି? ଆପଣଙ୍କର ଅଭିଯୋଗ କ'ଣ? କ'ଣ କଲେ ଆପଣ ଖୁସି ହେବେ ମୋତେ କୁହନ୍ତୁ। କାନ୍ଦି କାନ୍ଦି କହନ୍ତି ଅଦିତି ମାତା, କିବା ଅଜଣା ହେ ଜଗତ କର୍ତ୍ତା, କିବା ଅଜଣା ହେ ଜଗତ କର୍ତ୍ତା, କିବା ଅଜଣା ହେ ଜଗତ କର୍ତ୍ତା, ଦାନବ ମାନେ କରିଲେ ବିତ୍ପାତ, ମୋ ପୁତ୍ରମାନେ ହୋଇଲେ ଅନାଥ, ମୋ ପୁତ୍ରମାନେ ହୋଇଲେ ଅନାଥ, ମୋ ପୁତ୍ରମାନେ ହୋଇଲେ ଅନାଥ। ଆଜି ଭଗବାନଙ୍କ କଥା ଶୁଣି ମା ଅଦିତି କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ କି ବା ଅଜଣା? ଯୁଗେ ଯୁଗେ ସପତ୍ନୀର ଦୁଃଖ ତ ଆପଣ ଜାଣିଛନ୍ତି। ସେ ପିଲାମାନେ ସବୁବେଳେ ବିତ୍ପାତ କରୁଛନ୍ତି, ମୋ ପିଲାମାନଙ୍କୁ ଦୁଃଖ ଦେଉଛନ୍ତି। ଆଜି ମୋ ପୁତ୍ରମାନେ ସର୍ବହରା ହୋଇ ଏଣେ ତେଣେ ଲୁଚିଛନ୍ତି, ଆଉ ଆପଣ କ'ଣ ଜାଣିନାହାନ୍ତି? ଏଥିରୁ ଉଦ୍ଧାର ପାଇବା ପାଇଁ ମୁଁ ଆପଣଙ୍କୁ ବ୍ରତ କରିଛି, ତେଣୁ ମୋତେ ମୋ ଛୁଆମାନଙ୍କୁ ଏଥିରୁ ଉଦ୍ଧାର କରନ୍ତୁ। ହସି ଦେଇ ପ୍ରଭୁ କହୁଛନ୍ତି ଆଜି, ହସି ଦେଇ ପ୍ରଭୁ କହୁଛନ୍ତି ଆଜି, ଶୁଣ ଗୋ ଅଦିତି ମାତା, ଶୁଣ ଗୋ ଅଦିତି ମାତା, ଶୁଣ ଗୋ ଅଦିତି ମାତା, ବାମନ ରୂପରେ ବଳି କି ଛଳିବି, କର ନାହିଁ ଆଉ ଚିନ୍ତା, କର ନାହିଁ ଆଉ ଚିନ୍ତା, କର ନାହିଁ ଆଉ ଚିନ୍ତା, ଅଦିତି ମାତା, କର ନାହିଁ ଆଉ ଚିନ୍ତା। ଭଗବାନ ହସି ହସି କହୁଛନ୍ତି, ମା ତମେ ଆଉ ଚିନ୍ତା କର ନାହିଁ, ଦେବତାମାନଙ୍କ ଚିନ୍ତା ମୁଁ ବି କରେ, ମୁଁ ବି କରିବି। ଆଜି ବାମନ ରୂପରେ ବଳିକି ନିଶ୍ଚୟ ଛଳିବି, ବାମନ ରୂପ ହେବି, ତମର ଦୁଃଖ ଘୁଞ୍ଚିଯିବ। ଏ କଥା କହିସାରିଲା ପରେ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ଗଗନେ ଅର୍ଧେ ଦିବାକର ବାମନ।